ଅମିତ ଶାହାଙ୍କୁ ଏକୁଟିଆ ଭେଟିଲେ ସାଂସଦ ଅନୁଭବ ମହାନ୍ତି। ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ତେବେ ସେ କୌଣସି ଦଳୀୟ କାମ କିମ୍ବା ଅନ୍ୟ ସାଂସଦଙ୍କ ସହିତ ସାକ୍ଷାତ କରିନାହାନ୍ତି। ସେ ଏକା ଏକା ହିଁ ଅମିତ ଶାହାଙ୍କୁ ଭେଟିଛନ୍ତି। ତେବେ ଭେଟିବାର କାରଣ ସମ୍ପର୍କରେ ସେ କହିଛନ୍ତି, ଦେଶର ଯୁବକଙ୍କ ସହ ଜଡ଼ିତ କେତେକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସକାରାତ୍ମକ ଆଲୋଚନା କଲି। ଆଉ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଭିନ୍ନ ଦୃଷ୍ଟିରେ ଦେଖିଛି। କାରଣ ଅନୁଭବ ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା ଛନ୍ଦି ହୋଇପଡ଼ିଛନ୍ତି। ଆଉ ଏପରି ପରିସ୍ଥିତିରେ ଲୋକନିନ୍ଦାରୁ ଏଡ଼ାଇବା ପାଇଁ ବିଜେଡି ତାଙ୍କ ହାତ ଛାଡ଼ି ଦେଇଛି। ବର୍ତ୍ତମାନ ଅନୁଭବଙ୍କୁ ବିଜେଡିର କୌଣସି ଦଳୀୟ କାର୍ଯ୍ୟରେ ସାମିଲ କରାଯାଉନାହିଁ। ଫଳରେ ତାଙ୍କର ରାଜନୈତିକ ସ୍ଥିତି ନେଇ ସେ ଅସନ୍ତୁଷ୍ଟ ଅଛନ୍ତି। ଫଳରେ ତାଙ୍କର ରାଜନୈତିକ କ୍ୟାରିୟର ନେଇ ସେ ଶାହାଙ୍କ ସହ ଆଲୋଚନା କରିଥିଲେ ବା କରିଥିବାକୁ ନେଇ ସନ୍ଦେହ ବର୍ତ୍ତମାନ କରାଯାଉଛି। ହୁଏତ ବିଜେପିରେ ମିଶିପାରନ୍ତି ଅନୁଭବ ମହାନ୍ତି।